ସାଙ୍ଗମାନେ, ଏଇଠି ଆମର ଆସିଯାଇଛି ଆଜି ମଟନ୍। ଆଉ କେଉଁ ଖୁସିରେ ମଟନ୍ ହେବ ଆଜି, ମୋ ବ୍ୟାଗ୍ରୁ ଖୋଲି ନାହିଁ। କେଉଁ ଖୁସିରେ ମଟନ୍ ହେବ ମୁଁ କହିବି, ଆଗେ କାଢ଼ି ସାରେ।
ଲାଇଟ୍ ଜଳୁଛି ନା ନାଇଁ?
ହଁ।
ହଁ, କରୁଛି।
ଫୋକସ୍ ଅଛି।
ହଁ।
ଆସିଗଲା ଆମର ଫ୍ରେଶ୍ ଫ୍ରେଶ୍ ପୁରା ମଟନ୍। ଦେଖନ୍ତୁ, 2 କେଜି ଉପରକୁ ଅଛି ନା କି?
ହଁ।
ବଢ଼ିଆ ପୁରା ପିସେସ୍ ଗୁଡ଼ା ହେଇଛି। ଆଜି ଅଛି ମେ ମାସ 26 ତାରିଖ।
ହୁଁ।
26 ତାରିଖ ସଣ୍ଡେ ସ୍ପେଶିଆଲ ମଟନ୍ କରି କ'ଣ ପାଇଁ ହେଉଛି ମୁଁ କହିଦେବି। ଚାଲନ୍ତୁ, ଆକୁ ଲୁଣ, ହଳଦୀ, ସୋରିଷ ତେଲ ଦେଇକି ପୁରା ମ୍ୟାରିନେଟ୍ କରିଦେବା। ଚାଲନ୍ତୁ, ଏଇଠି ମୋର ଦେଖନ୍ତୁ ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇଦେଇଛି। ତ ତାକୁ ଭଲ ଭାବେ ମ୍ୟାରିନେଟ୍ କରିଦେବା। ଚାଲନ୍ତୁ। Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଅଛି ସଣ୍ଡେ, ଆଉ ସଣ୍ଡେରେ ତ ଆପଣମାନେ ଜାଣିଛନ୍ତି ମୁଁ କିଛି ସ୍ପେଶାଲ୍ ବନାଏ। ଆଉ ସଣ୍ଡେରେ ପ୍ରାୟତଃ ବ୍ଲଗ୍ ମୋର ସଣ୍ଡେରେ ହୁଏ, କାହିଁକିନା ସମସ୍ତେ ଘରେ ରୁହନ୍ତି ଆଉ ନନଭେଜ୍ ଆଇଟମ୍ ଭଲ କରେ। ଆଉ ତ ଆଜି ଆମର ସଣ୍ଡେର ମଟନ୍ ଆସିଛି। ଆଜି ହେଉଛି 26 ତାରିଖ ମେ ମାସ। ଆଉ ଏଥିପାଇଁ ମଟନ୍ ଆସିଛି କାହିଁକିନା ସୋମର ବାର୍ଥଡେ ଅଛି 30 ତାରିଖ। ତ ଯେହେତୁ 30 ତାରିଖ ଦିନ ସୋମର ବାର୍ଥଡେ ଅଛି, ତ କିଏ କୁଆଡ଼େ କାମରେ କ'ଣ ପଳେଇବେ, ତ ସେଥିପାଇଁ ମାମୁଁ ଆଜି ସ୍ପେଶାଲ ମଟନ୍ ଆଣିଛନ୍ତି ଆଉ କହିଛନ୍ତି ଯେ ବନେଇଦେବା ପାଇଁ, କାହିଁକିନା ଗୁରୁବାର ଯେହେତୁ ପଡ଼ୁଛି ସୋମର, ତା ପୂର୍ବରୁ ସବୁ ୱାର୍କିଂ ଡେ ପଡ଼ୁଛି, କିଏ ଥିବ କିଏ ନଥିବ। ତ ଆଜି 26 ତାରିଖ ସଣ୍ଡେ ଅଛି, ତ ଆଜି ଭାବିଲି ମଟନ୍ଟା ବନେଇଦେବି। ଆଉ ତାର ଜନ୍ମଦିନରେ ମୁଁ ସତ୍ୟନାରାୟଣ ପୂଜା କରେ, ତ ସେଦିନ ପୂଜା ହେବ। ଆଉ ଗରମ ତ କେମିତି ହେଉଛି ଦେଖୁଛନ୍ତି, ବହୁତ ଗୁଳୁଗୁଳି ହେଉଛି, ବର୍ଷା ହେବ ବୋଧେ। ତ ପାଗ ବି ଆଜି ଠିକ୍ଠାକ୍ ଅଛି, କିନ୍ତୁ ଗୁଳୁଗୁଳିଟା ବେଶୀ ହେଉଛି। ତ ଚାଲନ୍ତୁ ମଟନ୍ର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏପର୍ଯ୍ୟନ୍ତ କ'ଣ ସବୁ ହେଇଛି, ମସଲା ଫସଲା ସବୁ ଛଡ଼ା ହେଇଛି, କେମିତି କ'ଣ, ଚାଲନ୍ତୁ ମୁଁ ଦେଖେଇଦେବି। ଆଉ ତ ଏବେ ତ ଖାଲି ଗୀତ କେମିତି ବାଜୁଛି ଆପଣମାନେ ଜାଣିଥିବେ, କାହିଁକିନା ଇଲେକ୍ସନ୍ ଯେହେତୁ, ଇଲେକ୍ସନ୍ ପାଇଁ ଏସବୁ ଗୀତ ବାଜୁଛି। ଆଉ ଜିନାଲି ବସିଛି ଏପଟେ। ହାଇ, ଆଜି ମଟନ୍ ହବଟି, ଖାଇବୁ? ଆଉ କହିଲା, ଦିଦି ତୁ ରାନ୍ଧ ମଟନ୍। ମାନେ ହଉ ଠିକ୍ ଅଛି, ମୁଁ ରାନ୍ଧିଦେବି। ଆଉ ମଟନ୍ ତ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଉ ସମ୍ ତାର ହୋମୱାର୍କ କରୁଛି। ଆଉ କେମିତି ଗୁଳୁଗୁଳି ହେଉଛି ଦେଖନ୍ତୁ, ଝାଳ ପୁରା ବହୁଛି। ସମ୍ ତାର ପାଠ କରୁଛି ବସିକି, ଆଉ ବାପୁନ ବି ତାଙ୍କର କ'ଣ ଲ୍ୟାପଟପ୍ରେ କ'ଣ ସବୁ କାମ କରୁଛନ୍ତି। ହଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲଟିକୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟସ୍ ଦିଅନ୍ତୁ, ଯେମିତିକି ମୋତେ ଆଉ ଟିକେ ଇନ୍ସପାରେସନ୍ ମିଳିବ ଯେ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ଆଉ ଚାଲନ୍ତୁ, ସମ୍ ତାର କେମିତି କ'ଣ ହୋମୱାର୍କ କରୁଛି ଟିକେ ଦେଖେଇଦେବି। ଆଉ ଆଜି ବେଲକନିରେ ଗୋଟେ ବଢ଼ିଆ ଫୁଲ ଫୁଟିଛି, ଯେମିତି ମାନେ ୟେଲୋ କଲର୍ର ମନ୍ଦାର ଫୁଲ। ତ ଚାଲନ୍ତୁ, ତ ବଢ଼ିଆ ଫୁଲଟେ ଫୁଟିଛି, ଚାଲନ୍ତୁ ଦେଖେଇଦେବି। ଆଉ ସମ୍ କ'ଣ କରୁଛି ଚାଲନ୍ତୁ ଦେଖିବା।
4852। ନା, ଏଇଟା ବି ଦିଆହେଇନି।
ପଢ଼ୁଛୁ, ଆପଣ ତାଙ୍କର କାମ କରୁଛନ୍ତି।
ଇନକରେକ୍ଟ ନମ୍ବର ଦେଖାଉଛି। ହଉ ରୁହନ୍ତୁ, ମୁଁ ଦେଖିକି କଲ୍ କରୁଛି କେଉଁ ନମ୍ବରଟା ଆପଣଙ୍କର ଅଛି। କେତେ ହେଲା?
ଚାଲନ୍ତୁ, ଗୋଟେ ବଢ଼ିଆ ଫୁଲ ହେଇଛି, ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ। ପାଗ ବି ବଢ଼ିଆ କରିଛି। ଚାଲନ୍ତୁ।
ନାଇଁ, ସାର୍ କହିଛନ୍ତି ପେଜ୍ 5 ଆଉ 2ଟା କିନ୍ତୁ ମୋ ବୁକ୍ ଫାର୍ଷ୍ଟ ପେଜ୍ଟା 7।
ହଁ, ମୁଁ ଫୋନ୍ କରୁଛି, ଯା।
ମୋର ବୁଝିଗଲେ ଟିକେ। ଆଉ ଏ ଫୁଲଟା
ତୁ ଯା, ହୋମୱାର୍କ କରିବୁ। ସାର୍ଙ୍କ ସହିତ କଥା ହେଲୁ?
କଥା ହେଲିନି।
ଯା।
ସେ କହିଲା ହଟ୍ କ୍ୱେଶ୍ଚନଟା କରିଦେ ଆଉ ମେଣ୍ଟାଲ ମ୍ୟାଥ୍।
ହଁ, ଯା, ଶୀଘ୍ର ସାରିଦେ ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ମସଲାର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଆଉ ଏଇ ଗଞ୍ଜରେ ହିଁ ମୁଁ ମଟନ୍ଟା କଷିବି। ଆଉ ଏଇଠି ଦେଖନ୍ତୁ, ସବୁ ମସଲା ରେଡ଼ି। ମୋର ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ଚାଲନ୍ତୁ। ତ ଏଇଠି ଅଛି ରସୁଣ, ସରି, ଏଇଟା ରସୁଣ, ଏଇଟା ଅଦା, ଆଉ ଏଇଟା ହେଉଛି କ'ଣ ଲଙ୍କା, ଏଇଟା ପିଆଜ ଆଉ ଲଙ୍କାର। ଆଉ ଏଇଠି ଅଛି କଟା ପିଆଜ। ଚାଲନ୍ତୁ ଗଞ୍ଜି ବସେଇବା। ଆଉ କୋଇଲି ଭୁଗଉଛି, ଅତି ସୁନ୍ଦର ତା କଣ୍ଠ ଆଉ ତା କୋଇଲି ସେ ଭୁଗେଇବ ମାନେ ମୋତେ ବହୁତ ସୁନ୍ଦର ଲାଗେ। ମୁଁ ବାହାରକୁ ପଳାଏ ଶୁଣିବା ପାଇଁ। ତେଲ ପଡ଼ିଗଲା। ତ ଏଇଠି ଦେଖନ୍ତୁ, ତେଲ ଗରମ ପରେ ମୁଁ ଚିନି ଟିକେ ଆଡ଼୍ କରିଥିଲି, କାହିଁକି ନା କଲର୍ ପାଇଁ। ଆଉ ଏବେକା ମୁଁ ପକେଇ ଦେଇଛି କ'ଣ ଗୋଟା ମସଲା, ତେଜପତ୍ର, ତା ସହିତ ପିଆଜ, କଟା ପିଆଜ। ଆଉ ସେଥିରେ ଅଳ୍ପ କିଛି ମାତ୍ରାରେ ଲୁଣ ଦେଇଛି, ଟିକେ ପିଆଜ ଜରିବା ପାଇଁ। ଟିକେ ଭଲ ଭାବେ କଷିଦେବା। ଆଉ ପିଆଜଟା ରେଡ଼୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଚଲେଇବା, ନହେଲେ ତଳେ ଲାଗିଯିବ, ପୋଡ଼ି ପୋଡ଼ା ଯିବ ତଳେ। ତ ସେଥିଲାଗି ତାକୁ ଏମିତି ମଝିରେ ମଝିରେ ବୁଲେଇବାକୁ ପଡ଼ିବ। ଦେଖନ୍ତୁ, ଚିନିର ମୋର ବଢ଼ିଆ କଲର୍ ଆସିଛି। ଲଙ୍କାଗୁଣ୍ଡ ଏପର୍ଯ୍ୟନ୍ତ କିଛି ବି ଦେଇନି, ବଟ୍ ରେଡ଼୍ ରେଡ଼୍ ଦେଖାଉଛି, ଦେଖନ୍ତୁ କେମିତି। ଟିକେ ପିଆଜଟା ଜରିଯାଉ, ତାପରେ ମସଲା ପକେଇବା। ଧନିଆ ପତ୍ର ପୁରା ଶୁଖି ଯାଇଥିଲା, ମୁଁ ଏତିକି ବାଛି ବୁଛାକି ତାକୁ କାଟିଛି। ଫ୍ରିଜରେ ରହିଲେ ମୋର ଏତିକି ଶୁଖି ଯାଇଥିଲା, ଆଉ ଏତିକି ବି ଅଛି। ମୋର ଏଠି ମଟନଟା ମ୍ୟାରିନେଟ୍ ହେଇଯାଇଛି, ଦେଖନ୍ତୁ। ଚାଲନ୍ତୁ, ପିଆଜଟା ବି ହେଇଆସିଲାଣି। କୋଇଲି ଆସିଯାଇଛି, ଏଇଠି ଆମ୍ବ ଗଛରେ ବସିଛି ଆଉ ବଢ଼ିଆ ଭୋଗଉଛି। ମୁଁ ଯଦି କ୍ୟାମେରା ନେଇକି ଯିବି, ସେ ଉଡ଼ିକି ପଳେଇବ। ତ ମୁଁ କ୍ୟାମେରାଟା ତଳକୁ କରିକି ଆପଣମାନଙ୍କୁ ଶୁଣେଇଦେବି, ସେ ଭୋଗଉଥିବ। ଏଇ ଆମ୍ବ ଗଛରେ ବସିଥିବ, ଭୋଗେଇବ। ଆଉ ଦୂରକୁ ପଳେଇଲା, ବଦମାସଟା, ଜାଣି ହେଉଛି। ବଢ଼ିଆ ପବନ ଦଉଛି ଆଜି। ଖରା ତ ଜୋରେ ହେଇଛି, ପାଗ ପୁରା ବଢ଼ିଆ ହେଇଛି। ଖରାକୁ ଅନେଇ ହଉନାହିଁ ଜମା। ପବନ ଦେଖୁଛନ୍ତି କେତେ ସୁନ୍ଦର ଦଉଛି। ମୁଁ ଆସିଛି ଟିକେ ଲୁଗା ଉଠେଇବା ପାଇଁ। କୋଉଠି କୋଇଲିଟା ଭୋଗଉଥିଲା, ମନେଇଲା ବେଳକୁ ସେ ଚୁପ୍ ହେଇଯାଉଛି। ଏତେ ବଦମାସ। କୁଆଡ଼େ ଗଲା? ଏଇଠି ଥିବ କୋଉଠି। କ୍ୟାମେରା ଦେଖିଲା ବେଳକୁ ବନ୍ଦ ହେଇଯାଉଛି। ଆମ୍ବ ଗଛରେ ବସିଛି। ଚାଲନ୍ତୁ, ଖରା ଜୋରରେ, ଲୁଗା ନେଇକି ପଳେଇବା। ଏବେ ଭୋଗଉଛି କୋଉଠି? ଏଇଠି କୋଉଠି ବସିଥିବ ଆଉ। ଭୋଗଉଛି। ପବନ ବଢ଼ିଆ ଦଉଛି। ସିଏ ସେ ଗଛ ଭିତରେ କୋଉଠି ରହିଯାଇଛି, ଭୋଗଉଛି ଆଉ। ହଉ ଭୋଗା, ମୁଁ ଚାଲିଲି, ଖରା ଜୋରରେ। ଦେଖୁଛନ୍ତି ତ କେତେ ସୁନ୍ଦର ଭୋଗଉଛି। ମୁଁ ତ ଆବାଜ ପାଇଲେ ରହିପାରେନି, ଖାଲି କ୍ୟାମେରା ଧରିକି ବୁଲିବି, ସିଏ ଦୌଡ଼ି ପଳେଇବ ଏ ଗଛରୁ ସେ ଗଛ। ଭୋଗଉଥା, ରହିଯାଉଛି। ବହୁତ ଚାଲାକ ସେ, ଦେଖିବା ପାଇଁ କଳା କି ମଧୁର ସ୍ୱର ରଖିଛି କହିଲେ।
ବହୁତ ସୁନ୍ଦର ଲାଗେ ମୋତେ। ଆଜ୍ଞା, କ'ଣ ହେଲା?
ପେପ୍ସି।
ପେପ୍ସି?
ନା, ପେପ୍ସି ନୁହେଁ।
ଏଗୁଡ଼ା ଖାଲି ରଙ୍ଗ ପାଣି ଏଗୁଡ଼ା ତ କାହିଁ ଆଣୁଛୁ ଏଗୁଡ଼ା?
ଏଟା ପେପ୍ସି ନୁହେଁ, ଆଉ କିଛି ଗୋଟେ, ମୁଁ ନାଁଟା
ପାପା ଡାକୁଛନ୍ତି, ଯା।
ବାପା ପାଖରେ ଅଛି।
ଓହୋ, ରୋଷେଇ ଘରୁ ପଳେଇ ଆଇଲା ବେଳକୁ କି ଶାନ୍ତି! ତମେ ଖାଉଛ?
ଏଟା ପେପ୍ସି ନୁହେଁ।
ଆଉ?
ଆଉ କିଛି ଗୋଟେ, ମୁଁ ନାଁଟା ଭୁଲିଗଲି, ଛୋଟବେଳେ ବହୁତ ଖାଉଥିଲି।
ଆଉ ଟିକେ ଚେସ୍ କରୁନ।
ଏଗୁଡ଼ା ଘାଟ ପୁରା ଖାଇବୁ।
ଏଟା ବି ରକମ ବହୁତ ଥଣ୍ଡା ଅଛି, ମୁଁ ଅଧା ଖାଇବି ସାରିଲିଣି।
ଏବେ ଥଣ୍ଡା ଅଛି ନା, ଭଲ ଲାଗୁଛି। ଏଠିଆ ଏଠିଆ ଦେଖାଯିବ।
ମୋର ଅଧା ଖତମ ହେଇସାରିଲାଣି।
ଭଲ ଲାଗୁଛି।
ହୁଁ।
ପୁରା ମଝିଟା କଣା କରିଦେନି, ଖାଇଦେବ। ଗରମ ଅଛି ବି, ଗରମ ନା ଥଣ୍ଡା ଅଛି?
ପିଆଜ ହେଇଗଲାଣି, ଦେଖନ୍ତୁ ପୁରା ରେଡ୍ ହେଇଗଲାଣି। ଏବେ ମସଲା।
ନାଁଟା ମନେ ପଡ଼ିଗଲା।
ନା ମନେ ପଡ଼ିଗଲା କ'ଣ?
ଚୁସ୍କି। ଆମ ଇଆଡ଼େ ତ କୁହନ୍ତି ଚୁସ୍କି। ଚୁସ୍କି ବାଲେ।
ଚୁସ୍କି ବାଲେ।
ଏଟା।
ଏଇଟା ସାଙ୍ଗମାନେ, ଆପଣମାନେ କହିବେ ଏଇଟାକୁ ଆକ୍ଚୁଆଲି କ'ଣ କୁହନ୍ତି?
ଆମ ଇଆଡ଼େ ତ ଚୁସ୍କି କୁହନ୍ତି। ଆମ ଇଆଡ଼େ ତ ଚୁସ୍କି କୁହନ୍ତି।
ଚୁସ୍କି କୁହନ୍ତି। ତୁ କ'ଣ କହୁ?
ମୁଁ ଚୁସ୍କି।
ଚୁସ୍କି।
ହଁ, ମିନିଟା।
କଲାର ମିନିଟା।
କଲାର ଗ୍ଲାସରେ ଦିଅନ୍ତି, ଏଟା ପ୍ୟାକେଟ ଦେଇଛନ୍ତି।
ଆଣି ଧରେଇ ଦେଇଛି ମତେ। ମୁଁ କେତିକି ଝାଳ ହେଲେଣି ଦେଖ।
ହଁ।
ଗରମ କ'ଣ?
ବହୁତ ସାରା ଅଛି, ତଳେ ରଖିଦେଇଛି ଫ୍ରିଜରେ।
କାହିଁକି? ଏଗୁଡ଼ା ବାଜେ ଜିନିଷ ଜାଣିଛୁ, ଏଗୁଡ଼ା ଦିନ ଅଧେ ଖାଇବୁ ଠିକ।
ମୁକ୍ତ ମେଞ୍ଚେ ଆଣିଛି। ଯାଇଥିଲି ଦିଦି ଗୁଲମା ସାଙ୍ଗରେ, ମମି ପଠେଇଥିଲେ, ସେଇଥିରେ ପଇସା 10 ଟଙ୍କା।
କହିଲେ ଠିକ ନା ମମି କ'ଣ ତ?
ମମି ଠିକ କହିଲେ। ମୁଁ ପେପ୍ସି।
ସେ ପେପ୍ସି। ପେପ୍ସି, ପେପ୍ସି କୁହନ୍ତି।
ପେପ୍ସି ତ ଆମର।
ତୁ କହିଲୁ ଚୁସ୍କି।
ଚୁସ୍କି ଏଠି କୁହନ୍ତି ଟିକେ କିଏ କିଏ ଛୁଆ।
ହଁ ନା।
ମୁଁ ସିପୁନା ପଚାରିକି କହିଲେ ବା ଚୁସ୍କି।
ମାନେ ଚୁସି ଚୁସି କା ପିଉ ବୋଲି ନା କ'ଣ କହିଲା ଚୁସ୍କି।
ଚୁସ୍କି ତା ନାଁ କି ନବ ଆମେ କହୁନୁ ପୁଚକି।
ମମି ଖାଲି ମଝିର ଫାଳ କରିବ, ବଡ ସାଇଜ ରଖିବ।
ଆମର ଖାଇବାର କିଛି ଅଛି।
ହଁ, ହଉ, ଏବେ କହିଲ ନାଁର କ'ଣ ଅଛି, ଏବେ ଖାଇବା କଥା। ଆଉ ଏବେ ଦେଖନ୍ତୁ, ଅଦା, ରସୁଣ, ପିଆଜ, ଲଙ୍କା ପେଷ୍ଟ ସବୁ ପକେଇ ଦେଇଛି।
ଆରେ, ମୁଁ ଏବେ ଦୋକାନ ଯାଇ
ହଁ, ସେ ଗୋଟେ
ଜିଜୁ ଏବେ ବଣ ଭିତରେ ଗଳିକି ପପେୟା ଧରୁଛନ୍ତି।
ଆମେ ଏଇଠି
ପେପ୍ସି ଖାଉଛ?
ଖାଉଛୁ।
ପେପ୍ସି।
ଦେଖାଉଛି।
କାଇଁ ବେ ଗଛ ସବୁ ତ ଗ୍ରୀନ ଗ୍ରୀନ ଗଛ।
ଆମେ ଚାଲୁ ପପେୟା ଉଠେଇବା ପାଇଁ। ଜଣେ ବିଛେଇବେ, ଜଣେ ଉଠେଇବେ, ଆମେ ନେଇକି ଯିବା।
ଆଉ ଜଣେ ଭିଡିଓ କରିବେ।
ଇଏ କୁଣ୍ଡା ଭାଲୁକୁ ନିଦ ଆଇଲାଣି।
ହଁ, ଜିଜୁ ପୁରା ବଣ ଭିତରେ ଗଳି ଯାଇଛନ୍ତି।
ହଁ, ନେଇକି ଆସୁଛନ୍ତି ସେ। ଇଏ କେତେଟା?
ଗୋଟେ ବାପା, ଗୋଟେ ମା, ଗୋଟେ ତା ଛୁଆ।
ନା ନା, କ୍ଷୀର ଲାଗିଥିବ, ଚାଲ।
ଧର, ମୁଁ ତାକୁ ଟିକେ ଧରେ।
ଦେ ପପେୟା ଉଠା, ଚାଲ। ଆଇଲା ଆଇଲା। ହୁଁ।
ମାଡ଼ ଖାଇବ ମୋ ପାଖରେ।
ତୁ ଆଉ ଥରେ ଆସିବୁ।
କି?
ଯା।
ମୁଁ ତ ମୋ ପାଠ ଆଉ ଟିକେ ଅଛି, ସରିଗଲେ।
ତୁ ବୁଲିକି ସାଇକେଲ ଚଲେଇ ଚଲେଇ ପାଠ କରୁଛୁ।
ଦିନ 6ରୁ ଆରମ୍ଭ ହଉଛି, ରାତି
ଆଉ ଯାହା ରହିବ।
ରାତି 9 ଧରି
ଇଏ ପଢୁନାହିଁ। ମୁଁ ଆଉ ଟିକେ ରହିଲା।
ଗଲା ଆମର ପପେୟା, ମମି ତାକୁ କାଟି ଦଉଛନ୍ତି। ପପିଆ ଆଳୁ ପଡ଼ିବ ମଟନରେ। ଆଉ ଜିନାଲି ତାର ମଟନ ରାନ୍ଧିକି ଆଜି ଆମମାନଙ୍କୁ ଦବ, ଆମେ ସବୁ ଖାଇବା।
ଇଏ ସାତ ସ୍ୱପ୍ନ।
ସାତ ସ୍ୱପ୍ନ କଣ, ତ ଆଜି ରାନ୍ଧିବୁ ତ ଆମେ ଟିକେ ଖାଇବା। ଆଉ
ମଟନ ପୁଣି ମୁଁ ରାନ୍ଧିବି।
ଦେଖନ୍ତୁ, ତେଲ ମୋର ଉପରକୁ ଉଠିଲାଣି। ଏବେ ସବୁ ଗୁଣ୍ଡ ମସଲା ପକେଇଦବା। କହୁଛୁ, ସବୁ ଗୁଣ୍ଡ ମସଲା କାଟିଦବା, ତାପରେ ପକେଇଦବା। ଜିନାଲି ରାନ୍ଧୁଛି ମଟନ ତ, ସେଥିପାଇଁ ବଢିଆ ବାସ୍ନା ହଉଛି। ଆହୁରି କିଛି କଣ?
ରାନ୍ଧିବାରେ ର ଅକ୍ଷର ବି
ଦେଖିବୁ, ରାନ୍ଧିଦବୁ କେତେ ସୁନ୍ଦର। ଦେଖନ୍ତୁ, ସବୁ ସ୍ପାଇସି ମସଲା ମୁଁ କାଢ଼ି ଦେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମଟନ ମସଲା, ଗରମ ମସଲା, ଏଇଟା ତୀଖା ଲାଲ, ଏମିତି ସବୁ କାଢ଼ି ଦେଇଛି। ଚାଲନ୍ତୁ ପକେଇବା। ହଁ।
ମୋର ଆଉ ଖାଲି ଅଛି ହ୍ୟାଣ୍ଡ ରାଇଟିଂ ଦିଟା ଆଉ ମୋର ଗ୍ରାମାରଟା ଅଛି, ଆଉ ଯାହା ସବୁ ପାଠ ରହିଲା ସବୁ ଚାରିଟା କରିଦେବି।
ନା ନା, ଏବେ ସବୁ 4ଟା ବେଳେ କିଛି ନୁହେଁ।
ଗୋଟେ ଲାଇନ୍ ଲାଗୁଛି କି ନାଇଁ?
ଯା। ହୁଁ।
10 ଥର ଆସୁଛି, ମୋର ଆଉ 5
ତୁ ପାଠ ଆଜି ଜମା ପଢୁନୁ, ସତ କହ।
ର ର, ସିଏ ବଡ, ତତେ କହିବ, ତୁ ତାକୁ ଏମିତି ଅପମାନ ପକେଇବୁ? ସିଏ ତା
ଇଏ ପାଠ ଆଜି ଜମା ସକାଳ ପଢି ପଢି ନାହିଁ।
ସେ ନା ପଢୁ, ତା ରାତିର ବେଶୀ ଟାଇମ ପଢୁଛୁ।
ଆଜି ସଣ୍ଡେ, କାଲି ରାତି ମୁଁ 12ଟାରେ ଶୋଇଛି।
ହେଇ, ସେ ରାତି 12ଟା ଯାଇ ପଢୁଛୁ।
ଆଜି ସଣ୍ଡେ ନା?
ଆଉ କଣ ଟିକେ ଭାବ, ସେ ରାତି 12ଟା ଯାଇ ପଢୁଛୁ।
ମୁଁ ରାତି 1 ଯାଏ ପଢୁଛୁ।
ହଁ।
ଜାଣିନ ନା ମତେ ମୁଁ କିଏ ଛୁଆ?
ସ୍ୱପ୍ନରେ ପଢୁଛି ବୋଧେ।
ହଁ, ସେ ସ୍ୱପ୍ନ ଦେଖିକି ପଢେ।
ବହୁତ ବେଇଜ୍ଜତି କରିଦେଲ।
ହଉ, ତୁ ଯା, ପଢାଟା କମ୍ପ୍ଲିଟ କରିବୁ। ଏ ହେ, ହାତ ଧୁ, ହାତ ଧୁ। ଲଗେଇଲା ସେଠି କଣ ପଡିଥିଲା, ପାଣି ଫାଣି କଣ ମସଲା ଫସଲା ତାକୁ ଯା।
ମେନ୍ ଜିନିଷ ତ ୟା ଭିତରେ ଅଛି।
ହଁ, ଯା, ମେନ୍ ଓମେନ୍ ଆଉ କଣ ନା, ତୁ ଯା ପଢିବୁ ଯା, ମୁଣ୍ଡ ଖରାପ କରିବ। ସବୁ ସ୍ପାଇସି ମସଲା ଗୁଣ୍ଡ ପକେଇଦବା, ମଟନ ବଢିଆ ବାସିବ। ପକେଇବା।
ଦେଖ, କଲେକ୍ସନ ଷ୍ଟାର୍ଟ କରିଥିଲି, ଦେଖିବୁ କେତେ ହେଲାଣି।
ଟିକେ ହୁଁ।
ହଁ। ଆହୁରି ବହୁତ କରିବାର ଅଛି। 1, 2, 3, 3, 4, 5ଟା ଅଛି।
ସେଗୁଡ଼ା କେତେ ଦିନ ପାଇଁ କହ ତ?
ସବୁଦିନଙ୍କ ପାଇଁ। କାଲିଠାରୁ ଷ୍ଟାର୍ଟ କରିବୁ, କେତେ ହେଲାନି ଦେଖ।
ସବୁଦିନକା ପାଇଁ।
ସବୁଦିନକା ପାଇଁ।
ତୁ ଆଜି ସଜଉ, କାଲିକି ହଜେଇ ଦବ।
ସବୁବେଳେ ତ ଆମର ହରିଙ୍କ ପାଖରେ ପୂଜା ନା।
ଗ୍ଲୁକନ୍ ଡି ଟିକେ କରିଦେବା। ଏଇଟା ମ୍ୟାଙ୍ଗୋ ଫ୍ଲେଭରଟା, ସେଥିପାଇଁ ଟିକେ ଚିନି ଆଡ୍ ହଉଛି, ନହେଲେ ଭଲ ଲାଗିବନି। ସେତିକି ସେତିକି ଦେ, ସେତିକି ଦେ।
ତାର ବୁଡେଇ ଦେ ଦେଖ, ସେ କଲା।
अरे, मुझे पता है, ଚାମଚ ଲାଗିଛି ସେଥିପାଇଁ।
ଚାମଚ ଭାରି ହେଇଛି।
ହଉ, ଦେ ଦେ, ଗୋଳେଇକି ମତେ ଗିଲାସ ଦିଅ।
सबर का फल हमेशा मीठा
ମିଠା होता है।
ହୁଁ, ତମେ ତ ମିଠା।
ଢିଙ୍କି ଚିକା କରିକି ଆମେ ମିକ୍ସିଂ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଢିଙ୍କି ଚିକା କରି କରି ଆଖରେ ଗ୍ଲୁକୋଣ୍ଡି ବନେଇବା। ଦେଖ, ଢିଙ୍କି ଚିକା, ଢିଙ୍କି ଚିକା।
ହଁ, ତା ଭିତରେ ପକେଇ ଦେଇକି ଢିଙ୍କି ଚିକା।
ଢିଙ୍କି ଚିକା।
ହଁ, ବଦମାସ।
ଏଇଟା ଦେବି, ପିଇବୁ।
ହଁ, ହାଫ୍ ଦବୁ, ଫୁଲ୍ ଦବୁନି।
ପୁରା ସରିଯିବ।
ଅରେଞ୍ଜ ଫ୍ଲେଭରଟା ଭଲ ଲାଗେ ମତେ।
ଡାନ୍ସ କରିବା ଦେଖ।
ମାନେ ଖାଦ୍ୟ ଜିନିଷ ମୋରି ହାତରେ ସବୁ ନଷ୍ଟ କରିବେ।
ତମେ ଫିଙ୍ଗ ଫିଙ୍ଗ।
ये मेरा ही बोतल है ना?
ଆଉ ଟିକେ ଗାଜି ଦେଇକି ଦେ, ଆଉ ଟିକେ ଗାଜି ଦେଇକି ଦେ।
ठीक है, रख, सेट कर, सेट कर, डांस कर के।
ନା ନା।
ଢିଙ୍କି ଚିକା। କହୁଛି ଦେଖିବେ। ମ୍ୟାଙ୍ଗୋ ନା ଅରେଞ୍ଜ ନାହିଁ ନା?
ନା, ଅରେଞ୍ଜଟା ସରିଯାଇଛି। ବାସ୍ ବାସ୍, ସେତିକି ଦବ।
ଦୋଳି ଦୋଳାକି ରୁଟି।
ହୁଁ, ଠିକ ଅଛି।
ବାବା, ଗୋଟେ ପେନ୍ ଆଣିଯିବେ, ମୋଟା ପେନ୍।
କେଉଁ ପେନ୍? ମୁଁ ତ ପେନ୍ ମୋ ଏକ୍ସଟ୍ରା ସରିଯାଇଛି, ମୁଁ ଆଣିବି ନାହିଁ, ଆଜି ଯିବି ଆଣିବି।
କାହିଁକି ଏ ବେପାର ଚଲେଇଛୁ? ତତେ କୁହାହେଇଛି କାଚ ଗ୍ଲାସ ଧୋଇତେ? ମମି ଦେଖ।
ନା, ମୁଁ ପିଇବି।
ଦେଇ, ସେ କାଚ ଗ୍ଲାସ ଭାଙ୍ଗିବ, ଆଉ 2 ମିନିଟ ଭିତରେ ଭାଙ୍ଗିବ, ହେଲା।
ମୁଁ ପିଇବି ନା, ମତେ ତ ହଁ।
ଏଇ ପେନ୍ଟା ଆଣିଛୁ? ଏଇଟା ମୋ ଲକି ପେନ୍।
ଆସିଗଲା ଆମର ଫ୍ରେଶ ଧନିଆ ପତ୍ର, ତା ସହିତ ଦହି ବି ଆସିଛି। ତୁ ତ ବହୁତ କାମ କରୁଛୁ।
ଆହ, ଜାଗା ହେଇଛି। ଆହ, ଉଆ। ପିଇ ଦେ।
ବହୁତ କାମ କରୁଛି।
ହୁଁ। ନିଅ। ମସଲା ଆମର ହେଇଗଲାଣି, ଏବେ ମଟନ ପଡ଼ିଯିବ। ଦେଖନ୍ତୁ, ତେଲ ବଢ଼ିଆ ଉଠିଲାଣି ଉପରକୁ। ଢାଳି ଦିଅ ପୁରା।
କଣ ଦେଖୁନ।
ଢାଙ୍କିଦେବା।
ହୁଁ।
ସମ୍, ତୋତେ ତାହେଲେ ହଉଛି କ'ଣ, ତାର ବାର୍ଥଡେ ଆଗରୁ ତାର ସବୁ ଗିଫ୍ଟ ମିଳିଗଲାଣି।
ମଟନ।
ତାର ସବୁ ମଟନ ଖାଇବା, ଡ୍ରେସ୍ ସବୁ। ଆଉ ତାହେଲେ କାହିଁ ବାର୍ଥଡେଟା ଆଉ କରିବା?
ନା ନା ନା।
ଖାଲି
କ୍ଷୀରଟା ବି ଫୁଟିଗଲାଣି, କ୍ଷୀରଟା ବି ଆଉ ପିଇଦେ।
ନା, ଦିଦି ମତେ ମୋ ଡ୍ରେସ୍।
ବୁଲି ମାଉସୀ ଡ୍ରେସ୍ ଆଣି ଦେଇଛି, ଖାଲି ମାଉସୀ ଦେଇନାହିଁ। ମାଉସୀ କ'ଣ ଦବ ଆଉ?
ମାଉସୀ ଦେବେ, ଇଏ ଦବ, ପାପା।
ଦିଦି ବି ଆଣି ସାରିଛି, ଆଣିକି ରଖିଛି।
ଆଣିକି ରଖିଛି, ଆଉ ଗୋଟେ ଡ୍ରେସ୍ ଆଣିଛି।
ନା ନା।
ହଁ, କାଲି ଯିବାର ଅଛି। ମାମା କହିଲେ ତା ପାଇଁ ଗୋଟେ ଡ୍ରେସ୍ ଆଣିତେ। ମୁଁ କହିଲି ଗୋଟେ ଧୋତି ଗେଞ୍ଜି ନେଇ ଆସିଲେ ପିନ୍ଧିକି ସତ୍ୟନାରାୟଣ ପୂଜାରେ ବସିଯିବ।
ମଟନର ପାଣି ବାହାରିଲାନି। ଠିକ ଅଛି। ଆମର ମେନ୍ ପୂଜାରୀ ରନ୍ଧା ଚଲେଇଛନ୍ତି ଆଉ ସେଟା ହାତ ନ ମାରିଲେ ଭଲ ଟେଷ୍ଟ ଲାଗିବନି ଆଉ।
ଖାଉ ଖାଲି 5 ମିନିଟ୍।
ହୁଁ, ଆଉ ତ ଅଧଘଣ୍ଟେ ଲାଗିବ। ଆଳୁ ତମର ହେଇଯାଇଛି ଏଠି। ଆଉ ଏଠି ମଟନ ପୁରା କଷିଗଲାଣି, ଦେଖ ବୁଝୁଛ ତ?
ମୋ ସେଣ୍ଟ ଆସୁଛି।
କରିଦେଇଛି। ଆଳୁ ଦେଖନି ହେଲେ କି ଆଉ ବନ୍ଦ କରିବି?
ଆଉ ବନ୍ଦ କର, ବନ୍ଦ କର, ଆଳୁ ଦରକାର ନାହିଁ।
ମତେ କଥା ଦିଅ, ମୁଁ ଖାଇବି କଥା।
କୁହନ୍ତୁ ପୂଜାରୀ ବାବୁ, କେତେ ବାଟ ଗଲା ଆମର ମଟନ ଗ୍ରେଭିଟା?
ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି ମୁଁ ଜାଣିନି, ଖୋଲିଲେ ଜଣା ପଡ଼ିବ।
ଓ, ଟିକେ ଖୋଲ, ଖାଲି ତ ସେଣ୍ଟ ଦେଲ ଆଉ। ସିଝିଯାଇଛି ନା?
ଜିନୁ, ଏଇଟା ଗୋଟେ ଦେଖ ତ।
ଆମର ବର୍ତ୍ତମାନ ସାଲେଡ କଟା ହଉଛି। ସାଲାଡ, ଗାଜର, କାକୁଡ଼ି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ତା ସହିତ ପଡ଼ିବ ଜିରା ଗୁଣ୍ଡ, ଲୁଣ ଆଉ କ'ଣ, ହଁ, ସେଇ ବ୍ଲାକ୍ ସଲ୍ଟ ପଡ଼ିବ ଆଉ ଦହି ପଡ଼ିବ।
ଲଙ୍କାଗୁଣ୍ଡ।
କଞ୍ଚା ଲଙ୍କାଟା ପକେଇଛି, କେତେ ଲଙ୍କା ଖାଇବି ସବୁ ଖାଇପାରିବା। ଆମର ମଟନ ତରକାରୀ ରେଡ଼ି। ବର୍ତ୍ତମାନ ଟିକେ ଧନିଆ ପତ୍ର ପକେଇଦବା, ତା ସହିତ ଟିକେ ଗରମ ମସଲା ନିଅ।
ଆଗେ ଗରମ ମସଲାଟା ଦେଇଥାନ୍ତା।
ବଢ଼ିଆ ଫୁଟୁଛି, ବାସ୍ନା ବି ପୁରା ଜବରଦସ୍ତ ଅଛି। ଧନିଆ ପତ୍ର ପଡ଼ିଗଲା। ଏବେ ତାକୁ ଗୋଟେ ବାମ୍ଫ ଦେଇଦେବା ଢାଙ୍କିକି। ରେଡ଼ି, ଖାଲି ଖିଆଯିବ ନା? ଆମର ହେଇଛି ସାଲାଡ, ତା ସହିତ ଏଠି କଟା କାଇଚି ଲେମ୍ବୁ ନହେଲେ ନହବ ମଟନ ସହିତ, ନା କ'ଣ ଜିନାଲି? ଆମର ଏଠି ଭାତ, ମଟନ ସବୁ ଏଠି ସମାଞ୍ଚି। ମୁଢ଼ି ବାଲ୍ଟି ଦେଖନ୍ତୁ, ମୁଁ ଆକୁର ଲୁଚା ମୁଢ଼ି ଧରିକି ଚାଲିଛି। ତେବେ ଖିଆଯିବ। ସାଲାଡଟା ଅଛି।
ବୁଟ ଖାଇଥିଲି।
କଟର।
ସମସ୍ତେ ନେଇଯିବା, ତୁ ଖାଲି ବୁଲେଇ ଦେ।
ଏଇଟା ଦି ମତେ ଦବ ଦବ, ମୁଁ ନିଜେ ମୋର ମାରିବି। नमक नहीं चाहिए।
ବାହାରିବ ତା ଆଗରୁ କହିବ, ତା ଆଗରୁ।